ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆମର YouTube channel Free Job Alert ଓଡ଼ିଶାକୁ ସ୍ୱାଗତ। ଆଜି ଆମେ State Selection Board, Department of Higher Education, Bhubaneswar କିଛି ଆଡ଼ଭର୍ଟାଇଜ ପୋଷ୍ଟ ବାହାରିଛି, ଯାହା ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର ଷ୍ଟେନୋଗ୍ରାଫର, ତା ବିଷୟରେ ଡିସ୍କସନ୍ କରିବା। ତ ଆମେ ଦେଖିବା ଏଇ ଆଡ଼ଭର୍ଟାଇଜମେଣ୍ଟରେ ବ୍ରିଫଲି ଯେ କ'ଣ କ'ଣ ପୋଷ୍ଟ ବାହାରିଛି ଆଉ ତାର ଆଡ଼ଭର୍ଟାଇଜ ଲିଙ୍କଟା ମୁଁ ଦେଇଦେବି। ଏବେ ଡିଫିକଲ୍ଟ, ତାର ଲିଙ୍କଟା ମିଳୁନି ସହଜରେ। ଆମେ ଦେଖି ମୋତେ ଡିଫିକଲ୍ଟ ହେଲା ଖୋଜିକି ପାଇବା ପାଇଁ। ଆପଣମାନଙ୍କୁ ମୁଁ ଲିଙ୍କଟା ଦେଇଦେବି। ତ ଚାଲନ୍ତୁ ଡିସ୍କସନ୍ କରିବା। ତ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ ବାହାରିଛି ଆଣ୍ଡ ଡିଫରେଣ୍ଟ ୟୁନିଭର୍ସିଟି, ସ୍ପେଶାଲି ଯେଉଁ ଆମ ୟୁନିଭର୍ସିଟି ଅଛି, ଆପଣ କ'ଣ କହିଲେ, ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ସେଇ ୟୁନିଭର୍ସିଟିରେ junior assistant, junior stenographer post ପାଇଁ ବାହାରିଛି। ତ ଏଇଟା ହେଉଛି ଆଡ଼ଭର୍ଟାଇଜିଂ ଲିଙ୍କ, ମୁଁ ଆପଣଙ୍କୁ ସେୟାର କରିଦେବି ଚ୍ୟାନେଲ୍ ତଳେ। ସାଲାରୀ ହେଉଛି 8,880 ଟଙ୍କା। ଏଇଟା ଯେହେତୁ ଗ୍ରୁପ୍ ସି ଆଣ୍ଡ ଡି post, ତ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍। ଆପଣ ଦେଖିପାରୁଥିବେ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ଲେଖାଯାଇଛି। ଓକେ, ତ ଏଇଟା ହେଉଛି କ'ଣ କହିଲେ, ଫାର୍ଷ୍ଟ ଇୟର୍ ଆପଣଙ୍କର 8,880, ତାପରେ କିଛି ଇନକ୍ରିମେଣ୍ଟ ହେବ ଅପ୍ ଟୁ 6 ଇୟର୍ସ, ବଟ୍ କଣ୍ଟ୍ରାକ୍ଚୁଆଲ୍। But ଏଇଟା ପରମାନେଣ୍ଟ ହେବ, କ୍ଲିୟରଲି ଏଇଟା ମେନସନ୍ କରାଯାଇଛି ଯେ like to be made permanent means I did not other ଆପଣ ଆଡ଼ଭର୍ଟାଇଜମେଣ୍ଟରେ ଏଇଟା କ୍ଲିୟରଲି ମେନସନ୍ କରନ୍ତିନି, କିନ୍ତୁ ଏଇଟା କ୍ଲିୟର ମେନସନ୍ କରାଯାଇଛି, ବୁଝିଲେ? ତ ଏଇଟା କ'ଣ ଡେଟ୍ ହେଉଛି ଆପଣ କାଲିଠୁ ଷ୍ଟାର୍ଟ ହେବ, 30 ଜୁନ୍ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ତ ଗୋଟିଏ ମାସ ଦେବେ, 11:59 PM, ମାନେ ଅପ୍ ଟୁ 12ଟା 11, ରାତି 11:59, 30 ଜୁନ୍ ତାରିଖ ପର୍ଯ୍ୟନ୍ତ ଅଛି। ତ ଭ୍ୟାକେନ୍ସି ପୋଜିସନ୍ ଆପଣ ୟୁନିଭର୍ସିଟି ୱାଇଜ୍ ଆମେ ମେନସନ୍ କରିଛୁ, ୟୁନିଭର୍ସିଟି ୱାଇଜ୍। ତ ୟୁନିଭର୍ସିଟି ୱାଇଜ୍ ଆପଣ ଦେଖିପାରୁଥିବେ। ତ ୟୁନିଭର୍ସିଟି ୱାଇଜ୍ ଦେଖନ୍ତୁ, ଇଆଡ଼େ university wise, just one second, yeah, junior assistant ପାଇଁ ଆପଣ ଦେଖିବା ୟୁନିଭର୍ସିଟି ୱାଇଜ୍ ପୋଷ୍ଟ ବାହାରିଛି। ଜୁନିୟର ଆସିଷ୍ଟାଣ୍ଟ ପ୍ରାୟ ମୁଁ କହୁଛି ଓଭରଅଲ୍ ପୁରୀ, ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏବଂ ବ୍ରହ୍ମପୁର ୟୁନିଭର୍ସିଟି ବାହାରିଛି। ତ ଆପଣ ଯଦି ଦେଖିବେ, ସେ କହୁଛି କି ଜଗନ୍ନାଥ ସାଂସ୍କୃତିକ ବିଶ୍ୱବିଦ୍ୟାଳୟ ଯେଉଁ ଅଛି ପୁରୀରେ, ତା ପାଇଁ ବାହାରିଛି। ତ ଟୋଟାଲ୍ ଆପଣ ବାହାରିଛି 125ଟା ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଜୁନିୟର ଆସିଷ୍ଟାଣ୍ଟ ପାଇଁ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଓମେନ୍ ସବୁ 38ଟା। ତ ଆପଣ ଡିଫରେଣ୍ଟ ବେଞ୍ଚ, ଡିଫରେଣ୍ଟ ଲେଭେଲର ଯେଉଁ ବାହାରିଛି ୟୁନିଭର୍ସିଟି ୱାଇଜ୍ ଭ୍ୟାକେନ୍ସି, ଆପଣ ଦେଖିପାରିବେ ଡିଟେଲ୍ସରେ। ମୁଁ କହୁନି ସେ ବିଷୟରେ। ତ ସେମିତି ଜୁନିୟର ଷ୍ଟେନୋଗ୍ରାଫର ବହୁତ କମ୍ ବାହାରିଛି, 11ଟା। ଯେହେତୁ ଷ୍ଟେନୋଗ୍ରାଫରଟା ଆଜିକାଲି ଟାଇପିଂ କମ୍ପ୍ୟୁଟର ହେଲାଣି, ଟାଇପିଂ କାମ ତ ମାନୁଆଲ୍ ଟାଇପିଂ କାମ ବହୁତ କମ୍, ତ କମ୍ ପୋଷ୍ଟ ବାହାରିଛି। ତ ତାର ଆପଣ ନିଜେ ଦେଖିବା ନେକ୍ସଟ ଯେ ଆପଣଙ୍କ ଫର୍ମ ଯେଉଁମାନେ ଏଜୁକେସନ୍ କ୍ୱାଲିଫିକେସନ୍ ସହିତ କ'ଣ ରିକ୍ୱାରମେଣ୍ଟ। ତାପରେ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ହେଉଛି 21 ଟୁ 32, କମନ୍ ଓଡ଼ିଶା ଜବ୍ ପାଇଁ। ଆଉ 1 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଆପଣଙ୍କର କଟ୍ ଅଫ୍ ଡେଟ୍। ଆଉ ଏଜ୍ଟା 5 ବର୍ଷ ରିଲାକ୍ସେସନ୍ ଫର୍ ଆମର ଯେଉଁ SC, BC, ST, SC, women candidate, SC, BC ନା OBC ମାନେ ମଧ୍ୟ ଯାଉଛନ୍ତି। 10 ବର୍ଷ ହେଉଛି ଏକ୍ସ ସର୍ଭିସ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ। ଓକେ, ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି? Bachelor degree in any discipline. ତ bachelor any degree any discipline means engineering ପିଲା ମଧ୍ୟ ପକାଇ ପାରିବେ। କିନ୍ତୁ ଗୋଟେ diploma computer application certificate, PGDC, post graduate diploma computer application certificate, diploma computer ମାନେ ତାର ଟିକେ କମ୍ କି ଆପଣ PGDC ଥିଲେ ମଧ୍ୟ ଚଳିବ। ତ ପୋଷ୍ଟ ଅଫ୍ ଜୁନିୟର ପାଇଁ ଆଡ଼ିସନାଲ୍ ହେଉଛି ଆପଣଙ୍କର ଷ୍ଟେନୋଗ୍ରାଫ, ଆପଣଙ୍କର କ୍ୱାଲିଫିକେସନ୍ ଷ୍ଟେନୋଗ୍ରାଫି ୱିଥ୍ ଆପଣ ଯେଉଁମାନେ ସାର୍ଟିଫିକେଟ୍ କିଛି ମିଳୁଥିବ, ଡିଟେଲ୍ସ ତ କିଛି ଦେଇନି ତା ବିଷୟରେ, ଦେଖିବାକୁ ପଡ଼ିବ ଆଡ଼ଭର୍ଟାଇଜମେଣ୍ଟ। 80 ୱାର୍ଡ଼ଟା ଏସେନ୍ସିଆଲ୍ ଥିବ ଆପଣଙ୍କର, ଆପଣ ଜାଣିଥିବେ 80ଟା ୱାର୍ଡ଼ ମାନେ RPM, word per minute ଆପଣ ଟାଇପ୍ କରିପାରୁଥିବେ। ତ ସିଲେକ୍ସନ୍ ପ୍ରୋସେସ୍ ହେଉଛି skill test, written test, skill test. Written test ପ୍ରଥମେ 100 ମାର୍କର ହେବ, common junior assistant, junior stenographer ପାଇଁ। ସ୍କିଲ୍ ଟେଷ୍ଟ 50 ମାର୍କ ହେବ। ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁ ସ୍କିଲ୍ ଟେଷ୍ଟଟା ହେଉଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଜୁନିୟର ଷ୍ଟେନୋଗ୍ରାଫର ପାଇଁ computer plus stenographer cum computer mix ଆସିବ କୋଶ୍ଚିନ୍। ତ ଯେଉଁ କମନ୍ ଏକ୍ଜାମ୍ ଅଛି, 100 ମାର୍କ ଅଛି ରିଟିନ୍ ଟେଷ୍ଟଟା, ୱାନ୍ ସିଟିଂ, ଗୋଟେ ସିଟିଂ ହେବ, 90 minute, 1 hour half, 1.5 hours, 90 minutes।
100 ମାର୍କ। ତ ଗୋଟେ କୋଶ୍ଚିନ୍ ଆପଣ ଗୋଟେ ମିନିଟ୍ରୁ କମ୍ ପଡ଼ୁଛି, ଟାଇମ୍ ରହିବ। ଜେନେରାଲ ଇଂଲିଶ ଗ୍ରାଜୁଏସନ୍ ଲେଭେଲ୍ ପାଇଁ general knowledge current affairs 25 mark, mathematics up to HSC standard, high school certificate standard, matric level mathematics, reasoning, mental ability 25 mark normal. ତ ଏକ୍ଜାମିନେସନ୍ କେଉଁଠି ହେବ? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର। ଆପଣଙ୍କର ରାଉରକେଲା ନାହିଁ। ଦେଖିବେ, ରାଉରକେଲା ଗୋଟେ ବଡ଼ ସହର, କିନ୍ତୁ ରାଉରକେଲାଟା ନାହିଁ। ତ କାହିଁକିନା ରାଉରକେଲା ୟୁନିଭର୍ସିଟି କିଛି ତ ଦେଇନି, ସେଥିପାଇଁ ପରାମର୍ଶ ଦେଇନି କି ସମ୍ବଲପୁର ତ ଦେଇଛି ଆପଣ, ୟୁନିଭର୍ସିଟି କିଛି ନାହିଁ। ତ ସେଇ ଅନୁସାରେ ଆପଣ ଜୋନ୍ ସିଲେକ୍ଟ କରିବେ, ଆପଣ କେଉଁ ପାଖାପାଖି, କେଉଁ ପିଲା ଆପଣ କେଉଁ ପାଖାପାଖି। ଯଦି ନହେଲେ ବେଟର୍ ଆପଣ ଭୁବନେଶ୍ୱର ସିଲେକ୍ଟ କରିବେ, ଆପଣ ଯଦି କିଛି ମିଳୁନି, ଆପଣ ପାଖାପାଖି ନୁହଁ। ଓକେ, ସେ ଦେଇଛି ସଫିସିଏଣ୍ଟ ମେମ୍ବର ନ ହେବ, ଭୁବନେଶ୍ୱରକୁ ସେ ସିଫ୍ଟ କରିପାରିବ, ସେମାନେ ସେଣ୍ଟର ପକାଇଦେବେ। ଆପଣ ଦେଇଥିବେ ସମ୍ବଲପୁର, ପିଲା ଅଧିକ ନାହାନ୍ତି, ଭୁବନେଶ୍ୱର ମଧ୍ୟ ସେ ସିଫ୍ଟ କରିପାରିବେ। ଆପ୍ଲିକେସନ୍ ଫିଟା ଗୋଟେ ହେଉଛି ମେଜର ପ୍ରୋବ୍ଲେମ୍ କି 1000 ଟଙ୍କା ଅଧିକ ଦେଇଛନ୍ତି। 1000 ଟଙ୍କା ଗୋଟେ ଫିଟା ବହୁତ expensive, 1000 for general ଆଉ SEBC ପାଇଁ। କେବଳ 500 ହେଉଛି ଆପଣ SC, ST, handicraft ପାଇଁ। ବାକି ସମସ୍ତ ମୁଁ ଛାଡ଼ିଦେଲେ 1000 ଟଙ୍କା। ଆପଣ ଆପ୍ଲାଏ କେମିତି କରିବେ? SSBC Odisha NIC ଇନ୍କି ଯିବେ, ଆପଣ ଆପ୍ଲାଏ କରିବେ। ଆଉ ଆପଣ କ'ଣ ଦରକାର? Passport size colour photograph, white background ଥିବ, ସ୍କାନ୍ ଇମେଜ୍ ଥିବ ଫୁଲ୍ ସିଗ୍ନେଚର୍, ଆଉ left hand thumb impression LTI ଆପଣ ସ୍କାନିଂ କରି ଏଇଟା କରିବେ। ପେମେଣ୍ଟଟା ଅନଲାଇନ୍ ହେବ, ବୁଝିଲେ ତ? ଆପଣ ତାପରେ ଆମେ ଯିବା ଆଡ଼ଭର୍ଟାଇଜମେଣ୍ଟଟାକୁ ଯିବା, ଆମେ ଡିଟେଲ୍ସ, ଏଇଟା ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆପଣ ପଠାଇଦେବି ଲିଙ୍କଟା, ଆପଣ ଦେଖିବେ ଆଡ଼ଭର୍ଟାଇଜ। ଗୋଇଂ ମାନେ ବ୍ରିଫଲି ମୁଁ ଯାଉଛି ଆପଣଙ୍କୁ ଜଷ୍ଟ ଯାହା ଯାହା ମୁଁ ଏଇଠି ହିଁ କପି କରିଛି, କେଉଁଠୁ ଅନ୍ୟଠୁ ନେଇନି। ତ honestly, so everything is there here, okay. ତ ସ୍କିଲ୍ ଟେଷ୍ଟ ସମୟରେ ଆପଣ ଟ୍ରୁ କପି, ଆପଣ ମାନେ ଓରିଜିନାଲ୍ ସାର୍ଟିଫିକେଟ୍ ଦେଖେଇ ଦେବେ, ଅଟୋ ଡକ୍ୟୁମେଣ୍ଟ ଆପଣ ପଠାଇଦେବେ। You have to ଏବେ ତ ଗାଜେଟେଡ଼ ଅଫିସର ଯାହା ଯେଉଁ ସାଇନିଂ ମାନେ ଆଟେଷ୍ଟ କରିବାଟା ଉଠିଗଲାଣି, ତଥାପି ଦେଇଛି ଗାଜେଟେଡ଼ ଅଫିସର କେବେ ନିଜେ ବି କରିପାରିବ। ଓକେ, କ'ଣ certificate? Hard copy print, matric certificate ଦରକାର, ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଦରକାର, computer certificate, stenography certificate for junior stenography certificate ଆପଣ ମୁଁ କହୁଥିଲି ଯେଉଁ ସେ ଆପଣ junior. Okay, two recent passport size colour photograph, conduct college, ଏଇଟା କିଛି ସମୟ ଆପଣ ପାସ୍ କଲା ପରେ ଆପଣ ଚେକ୍ କରିଦେବେ। ଓକେ, ଆଉ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ତ ବାହାରି ମୁଁ ପାଇଲି, ଖୋଜୁ ଖୋଜୁ ପାଇଲି ରେଜିଷ୍ଟ୍ରେସନଟା ଫର୍ମଟା କେମିତି ହେବ। ସେ ଦେଇଛି ରେଜିଷ୍ଟ୍ରେସନ୍, ଦେଖନ୍ତୁ ରେଜିଷ୍ଟ୍ରେସନଟା କେମିତି ହେବ ଦେଇଛି, ssbcodisha.nic registration.php। ସେ ବହୁତ ଓଲ୍ଡ ଟେକ୍ନୋଲୋଜି କରୁଛନ୍ତି, PHP କରୁଛନ୍ତି। ଆମ ଆଡ଼ଭର୍ଟାଇଜିଂ 4ଟା ଏଇଟା ଆପଣ ଦେଖିବେ, ଆଡ଼ଭର୍ଟାଇଜିଂ 4ଟା ଏଇଟା, ଆଡ଼ଭର୍ଟାଇଜିଂ 4ଟା ଆପଣ ଜାଣିପାରୁଥିବେ। ଆଡ଼ଭର୍ଟାଇଜିଂ 4 ଦେଖନ୍ତୁ। ତ ଏଇଟା 4 ପାଇଁ ଜୁନିୟର ଆସିଷ୍ଟାଣ୍ଟ, ଆଧାର ନମ୍ବର ଆପଣଙ୍କର ମାଣ୍ଡାଟୋରି ଅଛି, ଷ୍ଟାର ମାର୍କ ଆପଣ ଦେବେ, ଚଏସ୍ କରିବେ, ଆପ୍ଲିକାଣ୍ଟଙ୍କ ନେମ୍ ତା କରିବେ, ଫାଦର୍ସ ନେମ୍ ଲେଖିବେ, mother's name, married, unmarried, name, okay, husband ଆପଣଙ୍କର ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ଆପଣଙ୍କର ଇଣ୍ଡିଆନ୍ କି କ'ଣ ତା ସିଲେକ୍ଟ କରିବେ, ହିନ୍ଦୁଇଜିମ୍ ସିଲେକ୍ଟ କରିବେ, ଆପଣ ଡିପେଣ୍ଡ କରିବେ ମେଲ୍ ଫିମେଲ୍ ଆପଣ କରିବେ, ଆପଣ ଅଦର ରିଜନ୍ ମୁସଲିମ ସିଲେକ୍ଟ କରିବେ, କାଟାଗୋରୀ ଆପଣ UR, SEBC, OBC ନାହିଁ, ଆପଣ କହିଥିଲେ OBC ନାହିଁ, ଆପଣ OBC ମାନେ SEBCରେ ଯିବେ। ଓକେ, ଡେଟ୍ ଅଫ୍ ବାର୍ଥ ଆପଣ ସିଲେକ୍ଟ କରିବେ ମାର୍ଚ୍ଚ 2020। ସୋ ଆପଣଙ୍କର କରିବେ ଅନୁସାରେ ଆଡ୍ରେସ୍ ଆପଣ ଦେବେ କମ୍ୟୁନିକେସନ୍ ପାଇଁ, ମୋବାଇଲ୍ ନମ୍ବର, ଇମେଲ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, କେଉଁ ଡିଷ୍ଟ୍ରିକ୍ଟ କ'ଣ ଦେବେ, କି matric certificate, +2 certificate, graduation certificate, ମାନେ ଡିଟେଲ୍ସ କିଏ ପାସିଂ କରିଛନ୍ତି, କେତେ ମାର୍କ ରଖିଛନ୍ତି, percentage, computer degree, diploma, PGDC DC certificate ଆପଣ ଦେବେ, କିଏ ପାସିଂ କରିଛନ୍ତି। Okay, post graduate diploma computer operation diploma, post PGDC ମାନେ PGDC ଲେଖିବେ, ଡିଗ୍ରୀ କନସିଡର କରାଯାଉଛି ପୋଷ୍ଟ ଡିଗ୍ରୀ। ଆଉ ତ ସର୍ଟ ହ୍ୟାଣ୍ଡ, ଓକେ, ଆପଣ ଯଦି ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଆପଣଙ୍କର, ଆପଣ କିଛି ସର୍ଟ ମାନେ ସେ ଆପଣ ଷ୍ଟେନୋଗ୍ରାଫି କରିଛନ୍ତି। ଓକେ, ତ ଏଇଟା ହେଉଛି ଆପଣ ରେଜିଷ୍ଟ୍ରେସନ୍, ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ। ଏଇଟା ଆପଣ ଡିଟେଲ୍ସ ଦେଖେଇଲେ, ଆପଣ ବ୍ରିଫଲି ଗଲେ ଆପଣଙ୍କର ହାଇଲାଇଟ୍, ମେନ୍ ହାଇଲାଇଟ୍ ଆପଣଙ୍କର। ତ thank you ବନ୍ଧୁଗଣ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ହେଲା, କିଛି ଆପଣ ହେଲ୍ପଫୁଲ୍ ହେଲା ଆପଣଙ୍କ ପାଇଁ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you very much.